ରାଜଧାନୀ ଦିଲ୍ଲୀରେ ଗତ ମଙ୍ଗଳବାର ଦିନ ରାଜ୍ୟର ପ୍ରତିଷ୍ଠା ଦିବସ ଅତି ସମାରୋହ ସହକାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ଜବାହରଲାଲ ନେହେରୁ ଏବଂ ପ୍ରେକ୍ଷାଳୟ ପରିସରରେ ସନ୍ଧ୍ୟାରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇ ଉତ୍କଳର ମହାନ ବରପୁତ୍ରମାନଙ୍କର ସ୍ମୃତିଚାରଣ କରି କହିଥିଲେ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର ଉଦ୍ୟମ, ଚେଷ୍ଟା ବଳରେ ସ୍ୱାଧୀନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଆଜିର ଦିନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଛି, ସେମାନେ ସଦାସର୍ବଦା ସ୍ମରଣୀୟ। ପ୍ରଚୁର୍ଯ୍ୟ ସମ୍ପଦରେ ଭରା ଓଡ଼ିଶାକୁ ବିକଶିତ କରିବା ପାଇଁ ଆଜି ଓଡ଼ିଶାର ମା ଭଉଣୀମାନେ ଏକ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନର ସ୍ୱପ୍ନ, ବିଶାଳ ଲକ୍ଷ୍ୟକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇ ଉତ୍ସାହର ସହ କାର୍ଯ୍ୟ କରିଚାଲିଛନ୍ତି ଏବଂ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିଲେ ମଧ୍ୟ ସରକାର ସ୍ଥିତିକୁ ବଜାୟ ରଖିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସରକାର ପରିବର୍ତ୍ତନ ପରେ ମା ଭଉଣୀମାନଙ୍କ ପାଇଁ ରାଜ୍ୟରେ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା, ମହିଳା ସଶକ୍ତିକରଣ ଭଳି ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରିବା ସହିତ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଓଡ଼ିଶାର ଖାଦ୍ୟପେୟକୁ ମଧ୍ୟ ରାଜ୍ୟର ପର୍ଯ୍ୟଟନ ସ୍ଥଳୀକୁ ସମୃଦ୍ଧି କରିବା ଏବଂ ବିଶ୍ୱ ଦରବାରର ଏହାକୁ ପହଞ୍ଚାଇବା ପାଇଁ 70ଟି ଦେଶର ଯୋଗଦାନକାରୀମାନଙ୍କୁ ନିମନ୍ତ୍ରଣ କରି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇ ଓଡ଼ିଶାକୁ ରୁଦ୍ଧିମନ୍ତ କରାଯାଇପାରିଛି। ରାଜ୍ୟର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଏବଂ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଇବା ଏବଂ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଗଠନ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ମେକ୍ ଇନ୍ ଓଡ଼ିଶା ହେବା ଦ୍ୱାରା ରାଜ୍ୟ ଏକ ଅଭୂତପୂର୍ଣ୍ଣ ସଫଳତା ପାଇଛି। ବିକଶିତ ଭାରତ ସହିତ ପୂର୍ବ ଭାରତର ପୂର୍ବୋଦୟ ଓଡ଼ିଶାର ବିକଶିତ ପାଇଁ ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ଏବଂ ପରିକଳ୍ପନା ରଖିଛନ୍ତି, ଆଜିର ଏହି ଗୌରବପୂର୍ଣ୍ଣ ଦିବସ ତଥା ଐତିହାସିକ ଦିବସରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିଲେ ରାଜ୍ୟ ଆହୁରି ବିକଶିତ ଏବଂ ସମୃଦ୍ଧି ହୋଇପାରିବ ବୋଲି ଶେଷରେ ସେ ମତପ୍ରକାଶ କରି ବ୍ୟକ୍ତିଗତ ଭାବରେ କହିଥିଲେ। ଓଡ଼ିଶାର ଅସ୍ମିତା ବଜାୟ ରଖିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି କହିଥିଲେ। ରାଜ୍ୟ ସରକାରଙ୍କର ଦିଲ୍ଲୀ ସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତ ବିଶାଲ ଗଗନଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦିଲ୍ଲୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସଚିବ ପିକେ ମିଶ୍ର ପ୍ରମୁଖ ନିଜ ନିଜ ଅଭିଭାଷଣ ରଖିଥିଲେ। ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ରାଜ୍ୟରୁ ଆସିଥିବା ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉତ୍ସବରେ ଭାରତୀୟ ଜନତା ଦଳର ରାଜ୍ୟ ପ୍ରଭାରୀ ତଥା ପୂର୍ବତନ ମନ୍ତ୍ରୀ ବିଜୟ ସିଂ ତୋମାର ଏବଂ ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟର ଅଧିକାଂଶ ସାଂସଦ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର ତାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଡ଼ି ହୋଇଥିଲେ। ତେବେ ଦିଲ୍ଲୀ ଏନ୍ସିଆର୍ର ଆନୁମାନିକ 2000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ଏଥିରେ ଯୋଗ ଦେଇଥିବା ଦେଖାଦେଇଥିଲା। ଶେଷରେ ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ରିତୁ ଆରୋରା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୂଚନା ଅଧିକାରୀ ଦାୟିତ୍ୱରେ ରହିଥିବା ଗଣେଶ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।